Hello guys, welcome back to my channel. ତ ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ଇତିହାସର ପାର୍ଟ 2। ପ୍ରିଭିୟସ୍ ଭିଡ଼ିଓ ମୁଁ ପଢ଼େଇଥିଲି, ତ ଆର ଅବଶିଷ୍ଟ ପାର୍ଟ ଏଇ ପାର୍ଟ ମୁଁ ଆରମ୍ଭ କରିବି। ତ ତାପରେ କ'ଣ ହେଇଛି ନା, ଗାନ୍ଧୀ ଯେତେବେଳେ ଯାଇଥିଲେ ଆମର ଦକ୍ଷିଣ ଆଫ୍ରିକାରେ, ତ 1906 ମସିହାରେ ସେଠାରେ ଶ୍ଵେତାଙ୍ଗମାନେ ଗୋଟେ ନିୟମ ଆଇନ ପ୍ରଣୟନ କଲେ। କ'ଣ ନା, ଭାରତୀୟମାନେ ଯେଉଁ ତାଙ୍କର ପଞ୍ଜୀକୃତ ଥିଲା, ତ ସେଇଗୁଟାକୁ ସବୁ ସମୟରେ କ'ଣ ପାଖରେ ରଖିବା ପାଇଁ ଗୋଟେ ଆଇନ ପରିଣତ ହେଲା। ତ ଏହାକୁ ଗାନ୍ଧିଜୀ ବିରୋଧ କଲେ। ତ ବିରୋଧ କରିବା ଦ୍ୱାରା କ'ଣ ତାଙ୍କୁ ଜେଲ୍ କରାଗଲା। ତ ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଏଇ ଯେଉଁ ଚିତ୍ରରେ କ'ଣ ହେଇଛି ନା, ଏଇ ଯେଉଁ ଗାନ୍ଧିଜୀ ଯେତେବେଳେ ସେଇ ଯେଉଁ ଆଇନକୁ ଇଏ କରିଥିଲେ, ସେଇ ସମୟରେ ସେ ଜେଲ୍ ଥିଲା ସମୟରେ ଏ ଫଟୋ ହେଲା। ତାପରେ କ'ଣ ଦେଇଛି ନା, ସେଠାରେ ଥିବା ଭାରତୀୟମାନେ ଏଇ ଆଇନକୁ କଳା ଆଇନ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତାପରେ ଯେତେବେଳେ ଗାନ୍ଧିଜୀକୁ ଆମର ସେତେବେଳେ ସେମାନେ ଜେଲରେ ରଖିଲେ, ତାପରେ ସେଠାରେ ଥିବା ଭାରତୀୟମାନେ କ'ଣ କଲେ ନା, ଏଇ ଯେଉଁ କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ତ ସରକାର କ'ଣ କଲେ? ଯେହେତୁ ସେମାନେ ଆଇନକୁ ମାନେ ବିରୋଧ କଲେ, ତ ସରକାର କ'ଣ କଲେ? ସେମାନଙ୍କୁ ଅନେକକୁ କ'ଣ କଲେ? ଆନ୍ଦୋଳନକାରୀକୁ ବନ୍ଦୀ କଲେ। ଗାନ୍ଧିଜୀକୁ ଜୋହାନ୍ସବର୍ଗର କାରାଗାରରେ ବନ୍ଦୀ କରି ରଖାହେଲା। ତ ଏଇ ଯେଉଁ ଚିତ୍ରଟି ଆମର ହେଉଛି କ'ଣ ନା, ଜୋହାନ୍ସବର୍ଗର ଗାନ୍ଧୀ ଯେତେବେଳେ କାରାଗାରରେ ରଖା ହେଇଥିଲା, ସେଇ ସମୟର ଫଟୋ। ତାପରେ କ'ଣ ହେଇଛି ନା, ଏଇ ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ତ ଏମାନେ କ'ଣ କଲେ? ଗାନ୍ଧିଜୀ ଅହିଂସା ରୂପେ ଆନ୍ଦୋଳନ କଲେ। ତ ସେମାନେ ଯେହେତୁ ଅହିଂସା ରୂପେ ଆନ୍ଦୋଳନ କଲେ, ତ ସେମାନେ କ'ଣ କଲେ ନା, ସରକାର କ'ଣ କଲେ? ସେମାନଙ୍କ ବିରୁଦ୍ଧରେ ଦୃଢ଼ ଅତି ଦମନକ ମୂଳକ ନୀତି ଅଧିକ କ'ଣ କଲେ? ସେମାନଙ୍କ ଉପରେ ବିରୋଧରେ ସରକାର କ'ଣ କଲେ? ନୀତି ଅଧିକ ଲଗେଇଲେ। ତାପରେ ଏହା ଲଗେଇବା ଦ୍ୱାରା କ'ଣ ହେଲା ନା, ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପ୍ରେରଣା କଲା। ତ ଯେହେତୁ ଏମାନେ ତ ଅହିଂସା ଭୟ କରୁଥିଲେ, କିନ୍ତୁ ସେଠାକାର ଗଭର୍ଣ୍ଣମେଣ୍ଟ କ'ଣ କଲା? ସେମାନଙ୍କ ଉପରେ ଆହୁରି କଠୋର ନୀତି ପ୍ରୟୋଗ କଲା। ତ ଏ ଦ୍ୱାରା କ'ଣ ହେଲା? ସେ ଅନ୍ୟ ଯେଉଁ ଭାରତୀୟମାନେ ସେଠି ଥିଲେ, ସେମାନେ କ'ଣ କଲେ? ଅଧିକ ସଂଖ୍ୟାରେ କ'ଣ ସରକାରକୁ ବିରୋଧ କଲେ, ଯାହାଫଳରେ ସେମାନଙ୍କୁ ଗୋଟେ ପ୍ରେରଣା ମିଳିଗଲା। ତାପରେ କ'ଣ ହେଲା? ଗାନ୍ଧୀ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତ ତାପରେ କ'ଣ ହେଲା? ତ ଇଏ ଯେତେବେଳେ ରୁଦ୍ର ରୂପ ନେଲା, ତ କ'ଣ କଲା ନା, 1908 ମସିହାରେ ଭାରତୀୟମାନେ କ'ଣ କଲେ? ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ସେଠାରେ ଗିରଫ ହେଲେ। ତ କ'ଣ ହେଲା ନା, 1908 ମସିହାରେ, ଓକେ, ଅନେକ ଭାରତ 1908 ମସିହାରେ ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତାପରେ କ'ଣ ହେଇଛି ନା, ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀକୁ ମଧ୍ୟ ବନ୍ଦୀ କରାଗଲା। ତ ସେଇ ବର୍ଷ କ'ଣ ହେଲା? ଅକ୍ଟୋବର ମାସରେ କ'ଣ ହେଲା? ଗାନ୍ଧିଜୀକୁ ବନ୍ଦୀ କରି ରଖାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ତା ଅର୍ଥ ହେଉଛି କ'ଣ ନା, ଆନ୍ଦୋଳନ ପ୍ରଶମିତ ମାନେ କମିବା ପରିବର୍ତ୍ତେ କ'ଣ ହେଲା? ଅଧିକା ଶକ୍ତିଶାଳୀ ହେଲା। 1913 ମସିହା ମାର୍ଚ୍ଚ 14 ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକୃତ ହୋଇନଥିବା ଭାରତୀୟଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ତ କ'ଣ ହେଲା ନା, 1913 ମସିହାରେ କ'ଣ ହେଲା? 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଏକ କ'ଣ ନିଷ୍ପତ୍ତି ନିଆଗଲା କି ନା, ଜଣେ କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇ ନଥିବା ଓ ପଞ୍ଜୀକୃତ ହୋଇନଥିବା ଭାରତୀୟଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଶେଷ ଆନ୍ଦୋଳନ ଥିଲା। ତ କ'ଣ ହେଇଥିଲା ନା, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ କ'ଣଟା ଥିଲା ନା, ଯେଉଁ ଖ୍ରୀଷ୍ଟିଆନମାନଙ୍କ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକୃତ ହୋଇନଥିବା ଭାରତୀୟଙ୍କ ବିବାହର ସ୍ୱୀକୃତି କ'ଣ ହେଲା? ପ୍ରତ୍ୟାହାର କରାଗଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଓ ଦକ୍ଷିଣ ଆଫ୍ରିକା ଗାନ୍ଧିଜୀଙ୍କ ନେତୃତ୍ୱ ଶେଷ ଆନ୍ଦୋଳନ ହୋଇଥିଲା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକା ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟଲସ୍। ଓକେ, ତ ସେତେବେଳେ ଗାନ୍ଧିଜୀଙ୍କ ଯେଉଁ ଯେତେବେଳେ ଆନ୍ଦୋଳନ ଶେଷ ହେଲା, ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଜେନେରାଲ ସ୍କଟସ୍। ଓକେ, ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିବ। ତ ନେକ୍ସଟ କ'ଣ ଯିବା? ଦକ୍ଷିଣ ଆଫ୍ରିକାର ମାନଚିତ୍ରରେ ନାଟାଲ ଓ ଜୋହାନ୍ସବର୍ଗର ଅବସ୍ଥିତି ସୂଚାଅ। ଯେଉଁ ଆମର ମାନଚିତ୍ର ୱାର୍ଲଡ ମ୍ୟାପ୍ ଅଛି, ତ ସେଥିରେ କ'ଣ କରିବ ନା, ଦକ୍ଷିଣ ଆଫ୍ରିକାର ନାଟାଲ ଆଉ ଜୋହାନ୍ସବର୍ଗର ଏଇଟା କ'ଣ ଦେଖିବ। ଓକେ, ତାପରେ କ'ଣ ଦେଇଛି? ତ ତାପରେ କ'ଣ ହେଇଛି? 1915 ଜାନୁଆରୀ ମାସ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ତ କୋଶ୍ଚିନ୍ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ନା, କେତେ ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ରିଟର୍ଣ୍ଣ କରିଥିଲେ? କେବେ ନା, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ କ'ଣ କଲେ? ଭାରତକୁ ରିଟର୍ଣ୍ଣ କଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ତ କୋଶ୍ଚିନ୍ ଏଇଠି ଆସିବ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ କେତେ ମସିହାରେ ରିଟର୍ଣ୍ଣ କରିଥିଲେ ଏବଂ ସେ ରିଟର୍ଣ୍ଣ କଲା ପରେ ତ ସେ ତାଙ୍କର କାହାକୁ ଗୁରୁ ଭାବେ କ'ଣ କଲେ, ଗ୍ରହଣ କରୁଥିଲେ? ତ କୋଶ୍ଚିନ୍ କ'ଣ ହେବ? ଆନ୍ସର୍ କ'ଣ ହେବ ନା, 1915 ଜାନୁଆରୀ 9 ତାରିଖ ଗାନ୍ଧିଜୀ ଭାରତକୁ କ'ଣ କଲେ? ଫେରିଥିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର କ'ଣ ଗୁରୁ ବୋଲି, ରାଜନୈତିକ ଗୁରୁ ବୋଲି ଗ୍ରହଣ କରିଥିଲେ। ନେକ୍ସଟ, ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ତ ତାଙ୍କର ଯେଉଁ ରାଜନୈତିକ ଗୁରୁ ଥିଲେ ଗୋଖଲେ, ତାଙ୍କ ଉପଦେଶ ମାନି ସେ କ'ଣ କଲେ? ବର୍ଷେ କାଳ ଯାଏଁ କ'ଣ ରାଜନୀତିରୁ ଦୂରେଇ ରହିଥିଲେ ଓ ସେହି ସମୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ତ ତାଙ୍କ ଯେଉଁ ଗୁରୁ ଥିଲେ ଗୋଖଲେ, ସେ ତାଙ୍କୁ କହିଲେ କି, ଉପଦେଶ ଦେଲେ କି ତୁମେ ବର୍ଷେ ପାଇଁ କ'ଣ କଲେ, ରାଜନୀତିରୁ ଅବସର ନେଇଯାଅ ବା ଦୂରେଇ ରୁହ ଏବଂ ଦୂରେଇ ରହିବା ପାଇଁ କହିଲେ। ତାପରେ କ'ଣ କଲେ ସେ ସେହି ସମୟରେ କ'ଣ କଲେ? ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ତ ସେ ସେହି ସମୟରେ କ'ଣ କଲେ? ଭାରତ ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ତାପରେ ଦକ୍ଷିଣ ଆଫ୍ରିକା ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତ ଏଇଠି କୋଶ୍ଚିନ୍ ଆସିବ, very very important short question, ମନେ ରଖିବେ ନା ମହାତ୍ମାଙ୍କୁ, ସରି, ମହାତ୍ମା ଗାନ୍ଧୀକୁ ତ ସର୍ବପ୍ରଥମେ କିଏ ମହାତ୍ମା ଆଖ୍ୟା ଦେଇଥିଲା? ଓକେ, ତ ଏଇଠି କ'ଣ ହେଲା? ତାଙ୍କର ଯେଉଁ ମହାନ ନୀତି ଦକ୍ଷିଣ ଆଫ୍ରିକାରେ ହେଇଥିଲା, ସେଥିରେ ଆକୃଷ୍ଟ ହୋଇକି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତ କିଏ ମହାତ୍ମା ଆଖ୍ୟା ଦେଇଥିଲା? ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ, ଏଇଟା ସର୍ଟ କୋଶ୍ଚିନ୍ ନିଶ୍ଚିନ୍ତ ପରୀକ୍ଷାରେ ଆସିବ। ତ ଏଠି କ'ଣ ହେବ? ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। ତାହେଲେ କୋଶ୍ଚିନ୍ ଏଠି ତିନିଟା କୋଶ୍ଚିନ୍ ମିଳିଲା ନା କ'ଣ ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେତେ ମସିହାରେ ଆସିଥିଲେ? ଓକେ, ଆଉ ତାଙ୍କର ରାଜନୈତିକ ଗୁରୁ କିଏ ଥିଲେ? ତାପରେ ସେ ଥାର୍ଡ଼ ହେଉଛି କ'ଣ ନା ମହାତ୍ମା ଗାନ୍ଧୀକୁ ମହାତ୍ମା କିଏ ଆଖ୍ୟା ଦେଇଥିଲା? ହେଲା, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାପରେ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦରେ ନିକଟରେ ସାବରମତୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶକ କରିଥିଲେ। ତାପରେ କ'ଣ ହେଲା ନା 1916 ମସିହାରେ ଅହମ୍ମଦାବାଦର ନିକଟରେ ସାବରମତୀ କୂଳରେ ତାଙ୍କୁ, ତାହେଲେ ଗାନ୍ଧିଜୀ ଆଶ୍ରମ କେଉଁଠି ଥିଲା? ଗୁଜୁରାଟର ଆମର ସାବରମତୀ କୂଳରେ, ଅହମ୍ମଦାବାଦ, ବର୍ତ୍ତମାନ ଗୁଜୁରାଟର ଅହମ୍ମଦାବାଦ ଯେଉଁ ଅଛି, ତ ସେତେବେଳେ ସେଇ ଅହମ୍ମଦାବାଦର ସାବରମତୀ କୂଳରେ କ'ଣ ହେଲା? ଆଶ୍ରମ ପ୍ରତିଷ୍ଠା କରି ସେଥିରେ ସେ କ'ଣ କଲେ? ଲୋକଙ୍କୁ ସତ୍ୟ, ଅହିଂସା ଓ ନିଷ୍ଠା ଓ ନିର୍ଭୀକତା ସହ ପଥ ପ୍ରଦର୍ଶନ କରିବା ପାଇଁ ଲୋକଙ୍କୁ ପ୍ରବଚନ ଦେଉଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ତ ସତ୍ୟାଗ୍ରହର ଆକ୍ଚୁଆଲି ଅର୍ଥ କ'ଣ? ଗାନ୍ଧିଜୀ କହିବା କଥା, ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଆମର ହେଉଛି, ସେଇ ଆନ୍ଦୋଳନ ନୁହଁ। ବର୍ତ୍ତମାନ ଆନ୍ଦୋଳନ କ'ଣ ହେଉଛି ନା ପୋଡ଼ା ଜଳା ହେଉଛି, ୟାକୁ ଗୁଳି ମାରିବା, ଠେଙ୍ଗା, ଲାଠି, ଏଇ ଜିନିଷ ହେଉଛି। କିନ୍ତୁ ସେତେବେଳେ କ'ଣ ଗାନ୍ଧିଜୀ କହୁଥିଲେ ନା ସତ୍ୟର ଅର୍ଥ ଭୀରୁ ନୁହଁ, ସତ୍ୟର ଅର୍ଥ ସତ୍ୟକୁ ଆଗ୍ରହ କରିବା ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏଇଟା ହେଲା କ'ଣ ସତ୍ୟାଗ୍ରହର ଅର୍ଥ। ତ ମନ କୋଶ୍ଚିନ୍ ଆସିବ, ଏଇଠି ବି ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ। ତ ସତ୍ୟାଗ୍ରହର ଅର୍ଥ କ'ଣ? ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ତ କୋଶ୍ଚିନ୍ ଆନ୍ସର୍ ହେବ, ସତ୍ୟାଗ୍ରହ ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟକୁ ଆଗ୍ରହ କରିବା ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଏଇଟା ଅଣ୍ଡରଲାଇନ୍ ଯେଉଁଗୁଡ଼ା ସବୁ କରୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଟିକେ ଭଲସେ ପଢ଼ିଥିବେ। ତାପରେ 1917ରେ ଇଂରେଜ ଉପନିବେଶ ଗୁଡ଼ିକ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏକ ନିଯୁକ୍ତି ବନ୍ଦ ପ୍ରକ୍ରିୟାରେ ସଫଳ ହୋଇଥିଲେ। ତ ତାପରେ ଫାଷ୍ଟ ଧୀରେ ଧୀରେ କ'ଣ କଲେ ଗାନ୍ଧିଜୀ? ଇଂରେଜମାନଙ୍କ ବିରୁଦ୍ଧରେ ଧୀରେ ଧୀରେ ଲଢ଼େଇ ଆରମ୍ଭ କଲେ। ନା କ'ଣ ନା 1917। ଓକେ, କୋଶ୍ଚିନ୍ କ'ଣ ଅଛି ନା 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ। ତା ମାନେ କ'ଣ କହିବା କଥା, ଯେଉଁ ସେତେବେଳେ କ'ଣ ହେଇଛି ନା ଇଂରେଜମାନେ ଯେଉଁ ଉପନିବେଶ ମାନେ କଳକାରଖାନା ଖୋଲିଥିଲେ, ସେତେବେଳେ କ'ଣ ଭାରତୀୟମାନଙ୍କୁ ମାନେ ସେତେବେଳୁ ଇଏ କରାଯାଉଥିଲା, କ'ଣ ଉପନିବେଶ କରିବା ପାଇଁ କିଛି ମାନେ ସୁବିଧା ନଥିଲା। କିନ୍ତୁ ଗାନ୍ଧିଜୀ ସେଇ ସମୟରେ କ'ଣ କଲେ ନା ସିଏ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ। ସେ କହିଲେ କି ଯଦି ଏ ନିଯୁକ୍ତି ବନ୍ଦ ନ କରାଯାଏ, ତେବେ କ'ଣ ଆମେ ଆନ୍ଦୋଳନ କରିବୁ। ପାରମ୍ପରିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତାର ତାଙ୍କର ପ୍ରସିଦ୍ଧି ଆଣିଥିଲା। ତ ଏଇ କ'ଣ ଛୋଟ ମାଟିଆ ଧୀରେ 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 ଆନ୍ଦୋଳନ ଯେଉଁ କଲେ, ସେଇ ସମୟରେ କ'ଣ ହେଲା, ସେ ସାରା ବିଶ୍ୱରେ, ଆମ ଭାରତ ବର୍ଷରେ କ'ଣ ହେଲେ, ପ୍ରସିଦ୍ଧ ହେଇଗଲେ ଧୀରେ ଧୀରେ। ତ ନେକ୍ସଟ କ'ଣ ହେଇଛି? ତାପରେ ଆସିଲା ନେକ୍ସଟ କ'ଣ? ଚମ୍ପାରଣ ଆନ୍ଦୋଳନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା କୋଶ୍ଚିନ୍ ନିଶ୍ଚିନ୍ତ ଆସିବ। ଚମ୍ପାରଣ ଆନ୍ଦୋଳନ ବିଷୟରେ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ତାର କ'ଣ ହେଉଛି? ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣ ଆନ୍ଦୋଳନ କ'ଣ? ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍, 2 ମାର୍କ ଆସିପାରେ, ଏଥିରେ ମଧ୍ୟ ସର୍ଟ କୋଶ୍ଚିନ୍ ଆସିପାରେ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ। ତ କୋଶ୍ଚିନ୍ ଆସିଯିବ, ଗାନ୍ଧିଜୀ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାଁ କ'ଣ ଥିଲା? ଚମ୍ପାରଣ ଆନ୍ଦୋଳନ। ମନେ ରଖିବ, ଏଇଟା କେଉଁଠି ନା ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ ଭାଗେ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣ, 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତ ଏଠି କ'ଣ ହେଇଛି ନା ମାନେ ଗାନ୍ଧିଜୀ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଲା ଆମର ଚମ୍ପାରଣ ଆନ୍ଦୋଳନ, ଆମେ ଜାଣିଲେ। କିନ୍ତୁ ବିହାର ଜିଲ୍ଲା ଚମ୍ପାରଣ ଜିଲ୍ଲା ଚାଷୀମାନଙ୍କୁ ଜମିର 20 ଭାଗରୁ, ଓକେ, 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜୀ ବୃକ୍ଷରୋପଣମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତା ମାନେ କ'ଣ, ଯେଉଁ 20 ଥିଲା, 20 ଭାଗରୁ 3 ଭାଗରେ ଏମାନଙ୍କୁ ଚାଷ କରିବା ପାଇଁ ଦିଆଯାଉଥିଲା ଏବଂ ସେ ଇଂରେଜମାନେ ଯେଉଁ ଆମର ମୂଲ୍ୟ ନିର୍ଣ୍ଣୟ କରୁଥିଲେ, ସେ ଦରରେ ସେମାନେ କ'ଣ ବିକ୍ରୟ କରୁଥିଲେ। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ତ ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ? ତିନି କାଠିଆ ବ୍ୟବସ୍ଥା କହିଲେ କ'ଣ ନା, ଯେଉଁ 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜମାନେ ବୃକ୍ଷରୋପଣମାନଙ୍କ ଦ୍ୱାରା ବାଧ୍ୟ କରାଯାଇଥିଲା ଏବଂ ନିର୍ଦ୍ଧାରିତ ଦରରେ ସେମାନଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତ ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଓକେ, ତାପରେ ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ତାମାନେ କ'ଣ ହେଇଛି ନା, ଚାଷୀ ଯେତେବେଳେ ନୀଳର ଚାହିଦା ଯେତେବେଳେ କମିଗଲା, ତ କ'ଣ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ସେମାନେ ବାଧ୍ୟ କରାଗଲାନି, କିନ୍ତୁ କ'ଣ ଜମି ଭଡ଼ା ବଢ଼େଇ ଦେଲେ। ଅନେକ ବେଆଇନ ଟିକସ ଆଦାୟ କରାଗଲା। ଯେହେତୁ ଯେତେ ନୀଳର ଉତ୍ପାଦନ କମିଗଲା ବା ହ୍ରାସ ପାଇଲା, ଏମାନେ କ'ଣ କଲେ? ତାଙ୍କୁ ଆଉ ବାଧ୍ୟ କଲେନି, କିନ୍ତୁ ଏପଟେ କ'ଣ କଲେ? ତାଙ୍କର କ'ଣ କଲେ? ଯେଉଁ ଆମର ଶୁଳ୍କ ବଢ଼େଇ ଦେଲେ, ଟିକସ ବଢ଼େଇ ଦେଲେ, ତାପରେ ଜମିର ଭଡ଼ା ବଢ଼େଇ ଦେଲେ। ହେଲା, ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣ ଶିକାର ହେଉଥିଲା। ଯେହେତୁ ଚାଷୀମାନେ ଯେତେବେଳେ ଥିଲେ, କେହି ତାଙ୍କର ମାର୍ଗଦର୍ଶକ ନଥିଲେ, କେହି ନଥିଲେ ଭାରତବର୍ଷରେ, ତ ଏମାନେ କ'ଣ କରୁଥିଲେ? ମନ ଇଚ୍ଛା କ'ଣ ଯିଏ ପ୍ରତିବାଦ କରୁଥିଲା ତାଙ୍କୁ ଶୋଷଣ ଏବଂ ଅତ୍ୟାଚାର କରୁଥିଲେ। ରାଜକୁମାର ଶୁଳ୍କ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଲେ। ତ କୋଶ୍ଚିନ୍ ଏଇଠି ଆସିବ, ଯେଉଁ ଚମ୍ପାରଣ ଯେଉଁ ଅଞ୍ଚଳ ଅଛି, ତ ଗାନ୍ଧିଜୀ ସେଟାକୁ କେମିତି ଗଲେ ନା, ଏଇଠି କୋଶ୍ଚିନ୍ ମନେ ରଖିବ। ଏଇଠି ଅଛି ନା, ରାଜକୁମାର ଶୁଳ୍କ ନାମକ ଜଣେ ସ୍ଥାନୀୟ ବାସିନ୍ଦା, ସିଏ କ'ଣ କଲା? ଗାନ୍ଧିଜୀକୁ ନିମନ୍ତ୍ରଣ କଲା। ତ ଗାନ୍ଧିଜୀ କ'ଣ କଲେ? ଯେହେତୁ ନିମନ୍ତ୍ରଣ କଲା, ଗାନ୍ଧିଜୀ କ'ଣ କଲେ ନା, 1917 ଏପ୍ରିଲ, 1917 ମସିହା, ଓକେ, ଏପ୍ରିଲରେ, ଏପ୍ରିଲ 1917 ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଲେ। ଓକେ, 1917ରେ କ'ଣ ଗାନ୍ଧିଜୀ ପହଞ୍ଚିଲେ ଚମ୍ପାରଣ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହରୁଲ ହକ୍, ମହାଦେବ ଦେଶାଇ, ନରହରି ପାରିକ ଓ ଜେପି ଗୋପାଳୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଲେ। ତ ଯେତେବେଳେ ସିଏ ଆମର ରାଜୀବ ଶୁଳ୍କ ନାମ, ରାଜକୁମାର ଶୁଳ୍କ ନାମକ ଜଣେ ବାସିନ୍ଦାର ନିମନ୍ତ୍ରଣ କ୍ରମେ ସିଏ ଯେତେବେଳେ ପହଞ୍ଚିଲେ ଚମ୍ପାରଣରେ, ସେଇ ସମୟରେ କ'ଣ ହେଲା ନା, ସେଇ ଏରିଆର ଯେଉଁ ଜିଲ୍ଲା ଅଧିକାରୀ ଥିଲା, ସିଏ କ'ଣ କଲା? ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ ସେ ଜିଲ୍ଲା ଛାଡ଼ି ଯିବା ପାଇଁ କ'ଣ ହେଲା, ନିର୍ଦ୍ଦେଶ ଦେଲେ। ତାପରେ କ'ଣ ହେଲା ନା, ଗାନ୍ଧିଜୀ ଏଇ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି କ'ଣ, ଗାନ୍ଧିଜୀ ସେ ନିର୍ଦ୍ଦେଶ ଯେଉଁ ଦିଆଯାଇଥିଲା, ସେ ନିର୍ଦ୍ଦେଶ କ'ଣ କଲେ? ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ ଯେକୌଣସି ଦଣ୍ଡ ଭୋଗିବା ପ୍ରସ୍ତୁତ ବୋଲି ଘୋଷଣା କଲେ। ତ ଗାନ୍ଧିଜୀ ଯେତେବେଳେ ପହଞ୍ଚୁ ପହଞ୍ଚୁ ସେ ଜିଲ୍ଲା ଯେଉଁ ଜିଲ୍ଲା ଅଧିକାରୀ କ'ଣ କଲେ? ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ କହିଲେ। ତ ଗାନ୍ଧିଜୀ ସାଙ୍ଗେ ସାଙ୍ଗେ କ'ଣ କଲେ କି ସେ ତାଙ୍କ ଯେଉଁ ଛାଡ଼ି ଯିବା ପାଇଁ ଜିଲ୍ଲା ସେ ଯେଉଁ ନିୟମ ତାଙ୍କୁ ଦେଇଥିଲେ, ସେ କ'ଣ କଲେ? ଗାନ୍ଧିଜୀ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ କହିଲେ, ମୁଁ ଯେକୌଣସି ଦଣ୍ଡ ଭୋଗିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଅହିଂସା ଉପରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ତ କ'ଣ କରାଗଲା ନା, ସେ କିଛି ହିଂସା, ଗାନ୍ଧିଜୀ କିଛି ହିଂସା କଲେ ନାହିଁ, ପୁରା ଅହିଂସା ଭାବେ କ'ଣ କଲେ? ଆନ୍ଦୋଳନ କଲେ। ତାପରେ କ'ଣ ନା, ଶେଷରେ ସରକାର ଗାନ୍ଧିଜୀକୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଲାଷ୍ଟକୁ କ'ଣ କଲେ? ସରକାର ହାର ମାନିଲେ ଏବଂ ଚାଷୀମାନଙ୍କ ଯେଉଁ ସମସ୍ୟା ଥିଲା, ଗାନ୍ଧିଜୀ କ'ଣ କଲେ? ଅନୁମତି ଦେଲେ ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ। ତାପରେ କ'ଣ ହେଇଛି ନା, ଏହି ବିଷୟରେ ଗାନ୍ଧିଜୀଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତ ସେ ଯେଉଁ ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ କ'ଣ କଲେ? ସରକାର ଗୋଟେ କମିଟି ଗଠନ କଲେ, ତ ସେଠାରେ କ'ଣ ଗାନ୍ଧିଜୀ ଗୋଟେ କ'ଣ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ଗାନ୍ଧିଜୀ ନିଜେ ଅନୁଧ୍ୟାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତ କ'ଣ ହେଲେ ନା, ଗାନ୍ଧିଜୀ ନିଜେ ଅନୁସନ୍ଧାନ କଲେ ନା ଚାଷୀମାନଙ୍କୁ ଇଂରେଜମାନଙ୍କ ଶୋଷଣ କ'ଣ ରକ୍ଷା କଲେ। ତାପରେ କ'ଣ କଲେ? ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ତାପରେ କ'ଣ ହେଲା? ଗାନ୍ଧୀ ଯେହେତୁ ମାନେ ଅନୁଧ୍ୟାନ କଲେ, ତା ସିଏ ସେଥିରୁ କ'ଣ ଜାଣିଲେ କି ଲୋକମାନେ ଏମିତି ହଇରାଣ ଅସୁବିଧା ହେଉଛନ୍ତି। ତ ସେମାନେ ସିଏ କ'ଣ କଲେ? ସେଇ ଯେଉଁ ସରକାର ଦ୍ୱାରା ଲଗାଯାଇଥିବା ତିନି କାଠିଆ ବ୍ୟବସ୍ଥା, ଓକେ, ତାପରେ ତିନି କାଠିଆ ବ୍ୟବସ୍ଥା ହେଉ, ତାପରେ ହେଉଛି ବିଭିନ୍ନ ପ୍ରକାର ଯେଉଁ ବେଆଇନ ଆନ୍ଦୋଳନ କରାଯାଉଥିବା ଆମର ଟିକସ, ତାକୁ କ'ଣ କଲେ? ହଟେଇଲେ। ତାର 25 ଭାଗ ଚାଷୀଙ୍କୁ କ'ଣ କଲେ? ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀ ସେଇ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆସିବ, ଯେଉଁ କେଉଁ ଆନ୍ଦୋଳନ ଭାରତରେ ପ୍ରଥମ ଅହିଂସା ଆନ୍ଦୋଳନ ଥିଲା? କ'ଣ? ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ପ୍ରଥମେ ସଫଳ ଅହିଂସାର ଆନ୍ଦୋଳନ ଥିଲା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇଟା। ତ ଆଜି ପାଇଁ ଏତିକି ରଖୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଖେଡ଼ା ଆନ୍ଦୋଳନ କ'ଣ ସେ ବିଷୟରେ ମୁଁ ଆଲୋକପାତ କରିବି।